ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। WHO report ଅନୁଯାୟୀ ମଙ୍କିପକ୍ସ ଜୀବାଣୁ ଏକ ଅର୍ଥୋପକ୍ସ ଜୀବାଣୁ, ଯାହା ଚିକେନ୍ ପକ୍ସ ପରି ଦେଖାଯାଏ। ଚିକେନ୍ ପକ୍ସ ପରି ଏହାର ଲକ୍ଷଣ ମଧ୍ୟ ସମାନ ଅଟେ। ମଙ୍କିପକ୍ସର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ ଆପଣ ଜାଣନ୍ତୁ। ମଙ୍କିପକ୍ସ ଏକ ରୋଗ ହୋଇଛି। ବର୍ତ୍ତମାନ ଏହା ଅନେକ ଦେଶରେ ପହଞ୍ଚିଛି ଏବଂ ଭାରତରେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ମଙ୍କିପକ୍ସର ପ୍ରାରମ୍ଭିକ ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମଙ୍କିପକ୍ସରେ ପ୍ରଥମେ ଜ୍ୱର ହୁଏ ଏବଂ ଏହାପରେ ଶରୀରରେ ଏକ ଲାଲ ବଟ୍ ଚିକେନ୍ ପକ୍ସ ପରି ବାହାରିଥାଏ। ଯେତେବେଳେ ଅବସ୍ଥା ଗୁରୁତର ହୁଏ, ଲସିକା ନୋଡ୍ ଫୁଲିଯାଏ। ମଙ୍କିପକ୍ସ ଅନ୍ୟ ରୋଗଠାରୁ ଭିନ୍ନ, ଯେପରିକି ଛୋଟ ପୋକ, ମିଳିମିଳା, ଜୀବାଣୁ ଚର୍ମ ସଂକ୍ରମଣ, ସ୍କାବିସ୍ ଏବଂ ଡ୍ରଗ୍ ସମ୍ବନ୍ଧୀୟ ଆଲର୍ଜି। ଜ୍ୱର ପରେ ଏହି ଚର୍ମ ସମସ୍ୟା ଦେଖାଯାଏ। ଜ୍ୱର ହୁଏ ଏବଂ ଏହାପରେ ଚର୍ମ ସମ୍ବନ୍ଧୀୟ ଅନେକ ରୋଗ ଘଟିବା ଆରମ୍ଭ କରେ। ଏହି ସମସ୍ୟା ଗୁଡ଼ିକ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିପାରେ। ଏଥିମଧ୍ୟରେ ଅନେକ ଚର୍ମର ସମସ୍ୟା ଅନ୍ତର୍ଭୁକ୍ତ, ଯେପରି କ୍ଷତ ମ୍ୟାକୁଲେସ୍, ଫ୍ଲାଟ୍ ବେସ୍ ସହିତ କ୍ଷତ, ପାପୁଲେସ୍, ଯନ୍ତ୍ରଣାଦାୟକ ଘା। କେତେ ଦିନ ମଧ୍ୟରେ ମଙ୍କିପକ୍ସ ଦୃଶ୍ୟମାନ ହୁଏ? ମଙ୍କିପକ୍ସର ଇନକ୍ୟୁବେସନ୍ ଅବଧି, ଅର୍ଥାତ୍ ଲକ୍ଷଣ ଦେଖାଯିବା ସମୟ 5ରୁ 21 ଦିନ ମଧ୍ୟରେ ହୋଇପାରେ। ଏହି ରୋଗ ଜ୍ୱରରେ ସାଧାରଣତଃ 11ରୁ 3 ଦିନ ପର୍ଯ୍ୟନ୍ତ ରହିଥାଏ। ମଙ୍କିପକ୍ସର ପ୍ରାରମ୍ଭିକ ଲକ୍ଷଣ: ମଙ୍କିପକ୍ସ ରୋଗୀର ଜ୍ୱର ହେବା, ମୁଣ୍ଡବିନ୍ଧା, ପିଠି ବ୍ୟଥା, ମାଂସପେଶୀ ଯନ୍ତ୍ରଣା, ତୀବ୍ର ଆଷ୍ଟେନିଆ, ଶକ୍ତିର ଅଭାବ ପରି ଲକ୍ଷଣ ଅନୁଭବ ହୋଇପାରେ। ମଙ୍କିପକ୍ସର ପ୍ରତିରୋଧ ଏବଂ ଚିକିତ୍ସା। ଚିକିତ୍ସାର ଆବଶ୍ୟକ ବିନା ମଙ୍କିପକ୍ସର ଲକ୍ଷଣ ପ୍ରାୟତଃ ନିଜେ ଭଲ ହୋଇଥାଏ। ପାଟିରେ କିମ୍ବା ଆଖିରେ କୌଣସି ଘା ଛୁଇଁବା ଠାରୁ ଦୂରରେ ରୁହନ୍ତୁ। ଏ ତ ଥିଲା ମଙ୍କିପକ୍ସର କିଛି ଲକ୍ଷଣ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।